ମୁଁ ପୁଷ୍ପାଞ୍ଜଳି ପଣ୍ଡା, ଝାରସୁଗୁଡ଼ାରୁ କହୁଛି। ଆଜି ମୋର କବିତାର ଶୀର୍ଷକ ହେଲା ମୁଁ ନାରୀ। ମୁଁ ନାରୀ, ମୁଁ ସ୍ତ୍ରୀ, ମୁଁ ହିଁ ଜନ୍ମଦାତ୍ରୀ ମାତା। ମୁଁ ଦର୍ପଣ, ମୁଁ ଦର୍ଶନ, ମୁଁ ହିଁ ରାମାୟଣର ସର୍ବଂସହା ସୀତା। ମୁଁ ହିଁ ଅଟେ ଶ୍ରୀକୃଷ୍ଣଙ୍କ ମୁଖନିଃସୃତ ଶ୍ରୀମଦ୍ ଭଗବତ ଗୀତା। ମୁଁ ତାରା, ମୁଁ ହିଁ କୁନ୍ତି, ମୁଁ ହିଁ ଅଟେ ମନ୍ଦୋଦରୀ, ମୁଁ ହିଁ ଅଟେ ଅହଲ୍ୟା, ମୁଁ ହିଁ ଅଟେ ଦ୍ରୌପଦୀ, ମୁଁ ହିଁ ଅଟେ ପଞ୍ଚସତୀର ସେହି ମହାନ ଗାଥା। ପୁରୁଷ ପ୍ରଧାନ ସମାଜରେ ଦ୍ରୌପଦୀ ହୋଇ କେତେବେଳେ ମୁଁ ଜୁଆରେ ହାରିଯାଇଛି ତ କେତେବେଳେ ସୀତା ହୋଇ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ଯୁଗ ଯାହା ବି ହେଉନା କାହିଁକି, ଅପବାଦ ମୋତେ ହିଁ ଶୁଣିବାକୁ ମିଳିଛି, ଯେହେତୁ ମୁଁ ନାରୀ। ସମସ୍ତେ କୁହନ୍ତି ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ମୁଁ କିନ୍ତୁ ଆଶ୍ରୟ ଥାଇ ମଧ୍ୟ ନିରାଶ୍ରୟ ଅଟେ। ପଞ୍ଚୁପାଣ୍ଡବଙ୍କ ପରି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀରଙ୍କ ପରି ସ୍ୱାମୀଙ୍କ ଉପସ୍ଥିତିରେ ମୁଁ କୁରୁସଭାରେ ଅପମାନିତା ହେଲି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପରି ସ୍ୱାମୀ ଥାଇ ମଧ୍ୟ ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା, ଯେହେତୁ ମୁଁ ନାରୀ। କେବେ ମୁଁ ଅହଲ୍ୟା ହୋଇ ବିନା ଦୋଷରେ ପତିଶ୍ରାପା ହେଲି। ମୁଁ ତ ଇନ୍ଦ୍ରଙ୍କୁ ଡାକିନଥିଲି। ମୋର ସ୍ୱାମୀ ମହର୍ଷି ଗୌତମ ଥରୁଟିଏ ମାତ୍ର ମୋତେ ପଚାରି ନଥିଲେ ଯେ ମୋର ଦୋଷ କଣ ଥିଲା ବୋଲି। ମୁଁ ସତୀ ସାଧ୍ୱୀ ସତୀ ଅହଲ୍ୟା ଥିଲି। କେତେ ଯେ ଯୁଗ ଅପେକ୍ଷା କଲି ଶିଳା ହୋଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପଥକୁ ଚାହିଁ ରହି, ଯେହେତୁ ମୁଁ ହେଉଛି ନାରୀ। କେତେବେଳେ ମୋ ଚରିତ୍ର ଉପରେ ପ୍ରଶ୍ନବାଚୀ ଚିହ୍ନ ଲାଗିଛି। ମୁଁ ଅନ୍ଧାରରେ ଏକୁଟିଆ କାହିଁକି ଯାଉଥିଲି? କଣ ଛୋଟ ବସ୍ତ୍ର ପରିଧାନ କରିଥିଲି? ମୁଁ ଗଲାବେଳେ କାହିଁକି ରାସ୍ତାରେ ସବୁବେଳେ ଡରି ଡରି ଯାଏ ଯେ ମୋର କିଏ ଗୋଟେ ପିଛା କରୁଛି? କୌଣସି ଏକ ଅଦୃଶ୍ୟ ଛାଇର ଅନୁଭବ କରେ। ଡରି ଡରି ରହିବା ହିଁ ମୋର ଭାଗ୍ୟ ଅଟେ, ଯେହେତୁ ମୁଁ ହେଉଛି ନାରୀ। ସମାଜ ସବୁବେଳେ ନାରୀ ଉପରେ ହିଁ ଲାଞ୍ଛନା ଦିଏ। ତୁ ଝିଅ ପିଲା, ତୋର ନିଜକୁ ସଂଯତ ରଖିବା କଥା। ସେମାନେ ତ ପୁଅ, ମନ ତାଙ୍କର ଚଞ୍ଚଳ, କେତେବେଳେ ତ ଟିକେ ହେଲେ ଅବାଟରେ ଯିବେ। ତୁ କିନ୍ତୁ ନିଜକୁ ସଂଯତ ରଖିବା, ମର୍ଯ୍ୟାଦା ଭିତରେ ରଖିବା, ସେଇଟା ତୋର ଦାୟିତ୍ୱ ଅଟେ। କାହିଁକି ସମାଜର ଏ ନିୟମ ନାରୀ ଓ ପୁରୁଷ ମଧ୍ୟରେ ଭିନ୍ନ ଭିନ୍ନ? ମୋର ବାଳକୁ କେତେବେଳେ ଟାଣି ଘୋଷାଡ଼ି ଘୋଷାଡ଼ି ନଗ୍ନ କରିବାକୁ ଚେଷ୍ଟା କରାଗଲା ତ କେବେ ମୋ ମୁହଁରେ ହାତ ଚାପି ମୋତେ ରକ୍ତାକ୍ତ କ୍ଷତାକ୍ତ କରି ମରିବାକୁ ଛାଡ଼ି ଦିଆଗଲା। ମୋର ଶରୀର ସହ ଆତ୍ମା ମଧ୍ୟ ଛିନ୍ନ ବିଚ୍ଛିନ୍ନ ହୋଇଗଲା। କେତେବେଳେ ମୁଁ ରାସ୍ତା କଡ଼ରେ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ି ଚିତ୍କାର କରିବାକୁ ପ୍ରାଣଭିକ୍ଷା କଲି, କିନ୍ତୁ ଶେଷରେ ମୋର ଚିତ୍କାର ମଧ୍ୟ ମୋର ଶରୀର ପରି ଅବଶ ନିଶ୍ଚେଷ୍ଟ ହୋଇ ପଡ଼ି ରହିଲା। ସମାଜ ମୋର ମୃତପ୍ରାୟ ଶରୀରକୁ ସାହାଯ୍ୟ କରିବା ପରିବର୍ତ୍ତେ ପ୍ରଶ୍ନବାଚୀର ତୀକ୍ଷ୍ଣ ତୀରରେ ଶରବିଦ୍ଧ କରି ପକାଇଲା। ଶିକ୍ଷିତ କୁହାଯାଉଥିବା ସମାଜ ମୋର ଅର୍ଦ୍ଧନଗ୍ନ ଶରୀରର ଫଟୋ ଉଠାଇବାରେ ବ୍ୟସ୍ତ ରହିଲା। ସମସ୍ତଙ୍କ ମୁହଁରେ ଅନେକ ପ୍ରଶ୍ନ। ଏ କାହାର ଝିଅ, କାହାର ଭଉଣୀ, କାହିଁକି ଏକୁଟିଆ ଆସୁଥିଲା? ନିଶ୍ଚିତ ତାର ହିଁ କିଛି ଭୁଲ ରହିଥିବ। ହଁ, ମୋର ସବୁଠୁ ବଡ଼ ଭୁଲ ହେଲା ଯେହେତୁ ମୁଁ ନାରୀ। ବିକାରଗ୍ରସ୍ତ ପୁରୁଷ ସମାଜ ପାଇଁ ମୁଁ କେବଳ ଗୋଟିଏ ଶରୀର ମାତ୍ର। କିନ୍ତୁ ମୁଁ ଏହି ବିକାରଗ୍ରସ୍ତ ସମାଜକୁ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ ଯେ ମୁଁ ହେଉଛି ସୃଷ୍ଟି ସ୍ଥିତି, ମୁଁ ହିଁ ଅଟେ ପ୍ରଳୟ। ମୁଁ ଶାନ୍ତି, ଶକ୍ତି, ମୈତ୍ରୀ, ଆଉ ସମୟ ଆସିଲେ ମୁଁ ହିଁ ମହିଷାମର୍ଦ୍ଦିନୀ ଦୁର୍ଗା ଅଟେ। ମୁଁ ମା ହୋଇ ସନ୍ତାନକୁ ଗର୍ଭରେ ଧାରଣ କରି ନିଜ ରକ୍ତ ଦେଇ ପୋଷଣ କରେ। ମୁଁ ଦୁର୍ବଳ ନୁହେଁ, ମୁଁ ଅବଳା ନୁହେଁ, ମୁଁ ନବସୃଜନୀର ସମ୍ଭାବନାକୁ ନେଇ ଆସିଥିବା ଜନ୍ମଦାତ୍ରୀ ଜନନୀ। ମୁଁ ସ୍ୱୟଂ ସମ୍ପୂର୍ଣ୍ଣା ଦେବୀ ପ୍ରତିମା। ମୁଁ ନାରୀ। ଧନ୍ୟବାଦ।